ଅତି ଭୟଙ୍କର ଓ ପ୍ରଳୟଙ୍କରୀ ହୋଇଛି ବାତ୍ୟା ତାଉତେ। ଗୁଜରାଟ ଉପକୂଳରେ ପାଦ ଥାପିଛି ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ସ୍ଥଳଭାଗ ଛୁଇଁବା ପୂର୍ବରୁ ପ୍ରକୋପ ଦେଖାଇଲାଣି। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ଆଗକୁ ବଢ଼ୁଛି ଏହି ବାତ୍ୟା। ବର୍ତ୍ତମାନ ମୁମ୍ବାଇ ଉପକୂଳରୁ 190 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ ଏବଂ ଡ୍ୟୁଠାରୁ 90 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇ ରହିଛି। ଧୀରେ ଧୀରେ ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୁଜରାଟ ଉପକୂଳର ଡ୍ୟୁ ପୂର୍ବରେ ଥିବା ପୋରବନ୍ଦର ଏବଂ ମହୁଭାରେ ଲ୍ୟାଣ୍ଡଫଲ୍ କରିବ ତାଉତେ। ରାତି 8ଟାରୁ 11ଟା ଭିତରେ ବାତ୍ୟା ସ୍ଥଳଭାଗ ଛୁଇଁବା ଆକଳନ କରାଯାଇଛି। ଏତିକି ବେଳେ ପବନର ବେଗ 155ରୁ 165 କିଲୋମିଟର ଭିତରେ ରହିବ। ଏହା ବଢ଼ି 185 କିଲୋମିଟର ଛୁଇଁପାରେ। ଆଉ ଏହାର ପ୍ରଭାବରେ ସୌରାଷ୍ଟ୍ର, ଡ୍ୟୁ ଓ ସଂଲଗ୍ନ ଗୁଜରାଟ ଅଞ୍ଚଳରେ ପ୍ରବଳ ବର୍ଷା ପବନ ଆରମ୍ଭ ହୋଇଯାଇଛି। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ସମୁଦ୍ରରେ ଉଠିବ ବଡ଼ ବଡ଼ ଜୁଆର। ଗୁଜରାଟ ଉପକୂଳର ବିଭିନ୍ନ ସ୍ଥାନରେ 3ରୁ 4 ମିଟର ଜୁଆର ଉଠିପାରେ। ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିବ ତାଉତେ। ଏଥିପାଇଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ଖାଲି କରାଯାଇଛି। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। ବାତ୍ୟା ମୁମ୍ବାଇ ଉପକୂଳ ଅତିକ୍ରମ କରିବା ବେଳେ ଭୟଙ୍କର ରୂପ ଦେଖାଇଥିଲା। ଛାତି ଥରେଇଲା ଭଳି ପବନ ବହିଥିଲା। ଗର୍ଜନରେ ଚତୁର୍ଦିଗ କମ୍ପୁଥିଲା। ଜଳ ଓ ସ୍ଥଳକୁ ଦୁଇ ଭାଗ କରିଦେଉଥିଲା ପବନ। ଏ ଦୁଇଟି ଚିତ୍ର ଦର୍ଶାଉଛି କେତେ ଭୟଙ୍କର ଥିଲା ତାଉତେ। ଗେଟୱେ ଅଫ୍ ଇଣ୍ଡିଆ ଏବଂ ମୁମ୍ବାଇ ମେରାଇନ୍ ଡ୍ରାଇଭ୍ ଅଞ୍ଚଳରେ ଅଶାନ୍ତ ସମୁଦ୍ର ବାଡ଼ ବନ୍ଧ ଡେଇଁ ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଡେପୁଟି ଏଡିଟର ସୌମ୍ୟା ପରିଡ଼ା। ସୌମ୍ୟା, ଯେଉଁଭଳି ଭାବରେ ଦୁଇଟି ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ, କିଭଳି ଭାବରେ ତାଣ୍ଡବ ରଚିଛି ତାଉତେ, କ'ଣ ଅଧିକ ସୂଚନା ରହିଛି, ବର୍ତ୍ତମାନ କିଭଳି ଭାବରେ ତାର ପ୍ରଭାବ ପଡ଼ିଛି?
ଦେଖନ୍ତୁ ମୃଣାଲ, ଯେମିତି ଆପଣ କହିଲେ ଯେ ଯୋଉ ତାଉତେର ପ୍ରଭାବ ମୁମ୍ବାଇରେ ଦେଖାଦେଇଛି ଏବଂ ଯଦି ଆମେ ଦେଖିବା ଯୋଉ ଗେଟୱେ ଅଫ ଇଣ୍ଡିଆରେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା, ପାଖାପାଖି ଦିନ 11ଟା ବେଳେ 102 କିମି, ଘଣ୍ଟାକୁ 102 କିମି ବେଗରେ କିଛି ସମୟ ପାଇଁ ପବନ ବହିଥିଲା, ଯାହା ମୁମ୍ବାଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଆମେ ଦେଖିଛେ ବି, ଦେଖାଉଛେ ବି ଦର୍ଶକଙ୍କୁ। ଏବଂ ଯଦି ଦେଖିବା ତାହେଲେ କୋଲାବା ଏବଂ ସାନ୍ତାକ୍ରୁଜ ସବୁଠୁ ଅଧିକା ବର୍ଷା ହେଇଥିଲା। ଏବଂ ଆଉ ଯଦି ଦେଖିବା ଯୋଉ ତାଉତେର ପ୍ରଭାବରେ ଯେମିତିକି ରାୟଗଡ଼ ଡିଷ୍ଟ୍ରିକ୍ଟ ନିଅନ୍ତୁ କି ପାଲଘର ନିଅନ୍ତୁ, ମୁମ୍ବାଇ ନିଅନ୍ତୁ, ଥାନେ ନିଅନ୍ତୁ, ରତ୍ନଗିରି, ଏଇ ସବୁ ଏରିଆରେ ବେଶୀ ପ୍ରଭାବ ଦେଖାଯାଇଥିଲା। ଏବଂ ଯୋଉ ଲୋ ଲାଇଂ ଏରିଆ ଯୋଉ ଅଛି, ସେଠି ପାଣି ଜମି ରହିଥିଲା। ଯେମିତି 6ଟି ଜାଗାରେ ବିଶେଷ କରି ପାଣି ଜମି ରହିଥିଲା। ତା ଭିତରୁ ଯେମିତି ହିନ୍ଦମାତା ଜଙ୍କସନ ନିଅନ୍ତୁ, ଅନ୍ଧେରି ସବୱେ ନିଅନ୍ତୁ କି ମଲାଡ ସବୱେ ନିଅନ୍ତୁ, ସେଠି ସବୁ ପାଣି ଜମିକି ରହିଥିଲା। ଏବଂ ଯୋଉ ସି ଲିଙ୍କ ଅଛି ତାକୁ ମଧ୍ୟ ବନ୍ଦ କରାଯାଇଥିଲା। ସେମିତି ଯୋଉ ଟ୍ରେନ ଅଛି ସେ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଏବଂ ଯଦି ମୁମ୍ବାଇ ବିମାନ ବନ୍ଦର ଦେଖିବା, ଯୋଉଠି ପୁରା ଦେଶର ସବୁଠୁ ଅଧିକା ଉଡ଼ାଣ ଭରାଯାଏ, ସେଠି ବି ବନ୍ଦ ରହିଥିଲା। ପ୍ରଥମେ ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା, ପୁଣି ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ଏବଂ ଏବେ 6ଟାରୁ 8ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଆଉ ଯେହେତୁ ଯୋଉ ମୁମ୍ବାଇ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଯୋଉ ମହାରାଷ୍ଟ୍ର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ହାଇଟାଇଡ୍ ଦେଖାଯାଇଥିଲା ଏବଂ ସମୁଦ୍ର ଅଶାନ୍ତ ରହିଥିଲା ଏବଂ ରହିଛି ମଧ୍ୟ ଯୋଉ ତାଉତେର ପ୍ରଭାବରେ, ସେଥିପାଇଁ ମାଛ ଧରାଳୀ ମାନଙ୍କୁ ଯିବାକୁ ମନା କରାଯାଇଥିଲା। ଏବଂ ଗୋଟେ ଟିମ୍ ମଧ୍ୟ ଯୋଉଟା ସମୁଦ୍ର ଭିତରେ ଥିଲା ତାକୁ ମଧ୍ୟ କୋଷ୍ଟଗାର୍ଡ ଉଦ୍ଧାର କରିଥିଲେ। ଯଦି ମୋଟାମୋଟି ଦେଖିବା ତାହେଲେ ଦିନ ସାରା ଯୋଉ ପାଣିପାଗ ବିଭାଗ ଯେମିତି ସୂଚନା ଦେଇଥିଲା ହେଭି ଟୁ ହେଭି ରେନଫଲ ହେବ, ତେବେ କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଥିଲା ଏବଂ କେତେକ ସ୍ଥାନରେ ଅଧିକରୁ ଅଧିକ ବର୍ଷା ହେଇଥିଲା। ବିଶେଷ କରି ଯଦି ଦେଖିବା ତାହେଲେ କୋଲାବା, ସାନ୍ତାକ୍ରୁଜ ଏଇ ସବୁ ଏରିଆରେ ବହୁତ ବର୍ଷା ଲାଗି ରହିଥିଲା। ଏବଂ ପୋଲିସ ନିଅନ୍ତୁ କି ଯୋଉ ଏନଡିଆରଏଫ ଟିମ୍ ନିଅନ୍ତୁ କିମ୍ବା ଯୋଉ ଜରୁରୀକାଳୀନ ପରିସ୍ଥିତିରେ ଯୋଉମାନେ କାମ କରନ୍ତି ସେମାନଙ୍କୁ ସୂଚନା ଦିଆଯାଇଥିଲା ଏବଂ ଲୋକମାନଙ୍କୁ ସତର୍କ କରାଯାଇଥିଲା ଯେ ଘରେ ରହିବା ପାଇଁ। ଆଉ ଗୋଟେ ଜିନିଷ ଆମେ ଯଦି ମୃଣାଲ ଦେଖିବା ତାହେଲେ ଯୋଉ କରୋନା ସମୟ ଚାଲିଛି, ତେଣୁକରି ଯୋଉ ବିଭିନ୍ନ ଜାଗାରେ ଯୋଉ ରବିବାରଠୁ ଏପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ପାଖାପାଖି 48ଟି ରିପୋର୍ଟ ହେଇଛି, କୋଉଠି ଗଛ ଉପୁଡିଛି ସେହିପରି ହେଇଛି, କିନ୍ତୁ କ୍ଷୟକ୍ଷତି ସେମିତି ବିଶେଷ କିଛି ହେଇନି। କିନ୍ତୁ ଯଦି କରୋନା ସମୟକୁ ଦେଖିବା ତାହେଲେ ନିଶ୍ଚିତ ଭାବରେ ମହାରାଷ୍ଟ୍ର ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଆଣିଦେଇଥିଲା ଯେ ଯୋଉ କରେଣ୍ଟ ଯିବା ଏବଂ ବିଭିନ୍ନ ହସ୍ପିଟାଲକୁ କେମିତି ଆଗରୁ ଯୋଉ ଇଲେକ୍ଟ୍ରିସିଟି ଯୋଗେଇ ଦିଆଯିବ, ଯେମିତି ଯୋଉ ଅକ୍ସିଜେନରେ ବିଭିନ୍ନ ଡେଥ୍ ହୁଏ ଯେମିତି ନହବ, ସେ ସବୁ ସତର୍କତା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଥିଲା ଘରେ ରହିବା ପାଇଁ।
ସୌମ୍ୟା, ଯେମିତି ଆମେ ଦେଖୁଛେ ଯେ ବିଶେଷ କରି ଦୁଇଟି ୱିଣ୍ଡୋରେ ଦୁଇଟି ଚିତ୍ର ଦେଖୁଛେ ଦୁଇଟି ଅଞ୍ଚଳର, ଏବଂ ଯେମିତି ଆମେ ଜାଣିଛେ ଯେ ଯେତେବେଳେ ଯେଉଁ ସାଇକ୍ଲୋନ୍ ଆସିଥାଏ ଷ୍ଟର୍ମ ସର୍ଜର, ସମୁଦ୍ର ବା ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଷ୍ଟର୍ମ ସର୍ଜ ବା ଜୁଆର, ଯେମିତି ଆପଣ କହିଲେ ହାଇ ଟାଇଡ୍ କଥା, ଇଏ ସେଇ ଚିତ୍ର ଏହା ହିଁ ବୟାନ କରୁଛି ଯେ କିଭଳି ଭାବରେ କେତେ ତାଣ୍ଡବ ରଚିଥିଲା ତାଉତେ ମହାରାଷ୍ଟ୍ରରେ।
ନିଶ୍ଚିତ ଭାବରେ ଏଇ 3ଟାରୁ 4ଟା ମଧ୍ୟରେ ହାଇଟାଇଡ୍ ହେଇଥିଲା ଏବଂ ସେଇ ସମୟରେ ସମୁଦ୍ର ପୁରା ଅଶାନ୍ତ ରହିଥିଲା। ଆମେ ଯଦି ଯୋଉ ଦେଖୁଛେ ଚିତ୍ର, ଗେଟୱେ ଅଫ ଇଣ୍ଡିଆର ବଡ ଭୟଙ୍କର ଥିଲା। ଏବଂ ଯଦି ଆମେ ଦେଖିବା ଯୋଉ ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡିକ ଯୋଉ ଅଛି, ରାୟଗଡ, ପାଲଘର, ତାପରେ ଥାନେର କିଛି ଅଞ୍ଚଳ, ରତ୍ନଗିରି, ସେ ସବୁରେ ବି ସେଇ ଅବସ୍ଥା ଦେଖିବାକୁ ମିଳିଥିଲା ଏବଂ ବହୁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। ଅଳ୍ପ କେତେକ ସ୍ଥାନରେ ଅଳ୍ପ ବର୍ଷା ହେଇଥିଲା, କିନ୍ତୁ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା ଏବଂ ଯୋଉ ବିଭିନ୍ନ ଜାଗାରେ ଗଛ ଉପୁଡିବା, ଗାଡି ଉପରେ ପଡିବା ଏବଂ ଯୋଉ ଲୋ ଲାଇଂ ଏରିଆ ଅଛି ପାଣି ଜମି ରହିବା ଏବଂ ବିଭିନ୍ନ ଜାଗାକୁ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ଖବର ଦିଆଯାଇ ସୋସିଆଲ ମିଡିଆ ମାଧ୍ୟମରେ ହଉ କିମ୍ବା ଯୋଉ ଯନ୍ତ୍ରପାତି ଇଏ ମାଧ୍ୟମରେ ହଉ ସମସ୍ତଙ୍କୁ ବନ୍ଦ କରାଯାଇଥିଲା ଯେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବଂ ଯୋଉ ଯୋଉ ରୋଡ ସବୁ ବନ୍ଦ କରାଯାଇଥିଲା ସେ ପକ୍ଷରୁ ମଧ୍ୟ ସେ ସବୁ ବିଷୟରେ ମଧ୍ୟ ଆଗରୁ ସୂଚନା ଦିଆଯାଇଥିଲା, ଯେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ନିଶ୍ଚିତ ଭାବରେ ଯେହେତୁ ଗୋଟେ ଯୋଉ ତାଉତେର ପ୍ରଭାବରେ ଯୋଉ ମୁମ୍ବାଇ ଗୋଟେ ତାଣ୍ଡବ ଯୋଉ ଲୀଳା ରଚିଥିଲା, ନିଶ୍ଚିତ ଭାବରେ ଏଇ ଭିଡିଓ ମାଧ୍ୟମରେ ଆମେ ଦର୍ଶକଙ୍କୁ ଦେଖାଉଛେ। ଏବଂ ଯଦି ଦେଖିବା ଯୋଉ ଗୋଆ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ମହାରାଷ୍ଟ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଏବେ ବି ପବନର ବେଗ ରହିଛି ଏବଂ ବର୍ଷା ମଧ୍ୟ ରହିଛି। ତେଣୁକରି ନିଶ୍ଚିତ ଭାବରେ ଏହାର ପ୍ରଭାବ କିଛି ଘଣ୍ଟା ପର୍ଯ୍ୟନ୍ତ ରହିବ, ଯେ ପର୍ଯ୍ୟନ୍ତ ଆପଣ ଯେମିତି କହିଲେ ଲ୍ୟାଣ୍ଡଫଲ ନ ହେଇଛି।
ବହୁତ ବହୁତ ଧନ୍ୟବାଦ ସମୟ ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।